ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର ଦି ବାଲାଡ ଅଫ୍ ଫାଦର ଗିଲିଗାନ କବିତାଟି ପଢ଼ିବା। The Ballad of Father Gilligan ଲେଖିଛନ୍ତି ୱିଲିୟମ ବଟଲର ୟେଟ୍ସ। ପ୍ରଥମେ ଆମେ କବିଙ୍କ ପରିଚୟ ପଢ଼ିବା। William Butler Yeats is an Irish poet, dramatist and mystic. William Butler Yeats ହେଉଛନ୍ତି ଜଣେ ଆୟାରଲାଣ୍ଡର କବି, ଯିଏ ହେଉଛନ୍ତି ଜଣେ ନାଟ୍ୟକାର ଏବଂ ଭଗବତ ପ୍ରେମୀ। He was awarded the Nobel Prize for Literature in 1923. ସେ 1923 ମସିହାରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। The Ballad of Father Gilligan has a ballad form of a narrative poem, usually sung with regular short stanzas that tell a story. Ballad of Father Gilligan, ballad ଅର୍ଥ ହେଉଛି ଲୋକକଥା ବା ଆମେ ଜାଣିଛେ ଯେମିତି ଆମ ଗାଁ ଗହଳିରେ ଅନେକ ଲୋକ କଥା ଅଛି। ଯେମିତି ଏବେ ରଜ ଚାଲିଛି, ରଜ ପାଇଁ ମଧ୍ୟ ଏକ ଗୀତ ଅଛି, ରଜଦୋଳି କଟକଟ। ସେଇଭଳି ଇଏ ମଧ୍ୟ ହେଉଛି ଏକ ବର୍ଣ୍ଣନାତ୍ମକ ବା ଲୋକକଥା, ଯୋଉଟାକି ଲୋକମାନଙ୍କର ପାଟିରୁ ପାଟି ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି। ଯୋଉ କବିତା କିଏ ଲେଖିଛି ଜାଣିନାହାନ୍ତି, କିନ୍ତୁ ସିଏ କ'ଣ ହେଇଛି ନା ଲୋକମାନଙ୍କ ଦ୍ୱାରା ବର୍ଣ୍ଣନା ହେଇ ଆସିଛି ଆଉ ଯାହାକୁ ରୂପ ଦେଇଛନ୍ତି ୱିଲିୟମ ବଟଲର୍ସ ୟେଟ୍ସ। ଏ ନେରେଟିଭ ପୋଏମ୍, ଗୋଟେ ବିଷୟ ବା ବିଷୟଭିତ୍ତିକ କବିତା, ଯେଉଁଥିରେ ଗୋଟେ ବିଷୟ ଲୁଚି ରହିଛି, ଯୋଉଟାକି ଦୈନନ୍ଦିନ ଜୀବନରେ ୟୁଜୁଆଲି ସଙ୍ଗ, ଯୋଉଟା ସାଧାରଣତଃ ସମସ୍ତେ ଗାଆନ୍ତି, with regular or short stanzas, ଛୋଟ ଛୋଟ ପଙ୍କ୍ତି ଯାର ରହିଛି, ଯୋଉଟାକି ଗୋଟେ କାହାଣୀ କହୁଛି, ମାନେ କବିତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ କାହାଣୀ ଉପରେ ପର୍ଯ୍ୟବେସିତ। In this poem, Yeats narrates a profound, meaningful story. ଏହି କବିତାରେ ୟେଟ୍ସ ଏକ ଗଭୀରତମ ଅର୍ଥପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଛନ୍ତି। And it has a more overtly religious content than most of his poems. ତାଙ୍କର ସବୁ କବିତା ଭଳି ଏହି କବିତାରେ ଏକ ଆଧ୍ୟାତ୍ମିକ ସ୍ପର୍ଶ ରହିଛି ବା ଏହା ଏକ ମଧ୍ୟ ଆଧ୍ୟାତ୍ମିକ ଭିତ୍ତିକ କବିତା। The story is about a priest. ଏ କାହାଣୀଟି ହେଉଛି ଗୋଟେ ପ୍ରିଷ୍ଟ, ଯେମିତି ଆମର ମନ୍ଦିରରେ ପୂଜକ ରହିଥାନ୍ତି, ଏଇଟା ମଧ୍ୟ ମାନେ ଏଇ କବିତାଟି ମଧ୍ୟ ସେଇଭଳି ଖ୍ରୀଷ୍ଟିଆନ ଚର୍ଚ୍ଚରେ ଯେଉଁମାନେ ପୂଜକ ରହନ୍ତି, ଯେଉଁମାନଙ୍କୁ ଫାଦର ବୋଲି କୁହାଯାଏ, ସେ ଫାଦରଙ୍କ ଉପରେ ପର୍ଯ୍ୟବେସିତ ଏକ କାହାଣୀ। The story is about a priest who, being emotionally and physically worn out, fell into deep slumber. ଏହା ଏକ ଫାଦରଙ୍କ କାହାଣୀ, ଯିଏକି ଭାବପ୍ରବଣତାର ସହିତ ଅତି ଶାରୀରିକ ପରିଶ୍ରମରେ କ୍ଳାନ୍ତ ହୋଇପଡ଼ି ଯିଏକି କ'ଣ କରୁଛନ୍ତି ନା ଘୁମେଇକି ଶୋଇପଡ଼ିଛନ୍ତି। As he woke up, ଯେତେବେଳେ ସେ ନିଦରୁ ଜାଗ୍ରତ ହୋଇଛନ୍ତି, he was horrified by the fact that he could not make it to the bedside of the sick man before he died and that no one had performed the rites of blessing for the dying. ପ୍ରକୃତରେ ଫାଦର ମାନଙ୍କର କାମ ହେଉଛି, ଯଦି କୌଣସି ଲୋକ ମରିବାକୁ ଯାଆନ୍ତି, ତା ପୂର୍ବରୁ ସେମାନେ ଯାଇକି କିଛି ମନ୍ତ୍ର ପଢ଼ନ୍ତି। ଯେମିତି ଆମେ ଆମ ହିନ୍ଦୁ ଧର୍ମରେ ମରିବା ପୂର୍ବରୁ ଦାନ ଦିଆଯାଏ, ଠିକ୍ ସେଇଭଳି ଖ୍ରୀଷ୍ଟିଆନ ଧର୍ମରେ ଫାଦର ଯାଇ ଲୋକମାନଙ୍କ ପାଖରେ, ମୃତ ଲୋକମାନଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତି ବା କିଛି ମନ୍ତ୍ର ପଢ଼ନ୍ତି, ଯେମିତି ତାଙ୍କର ଆତ୍ମା ଶାନ୍ତି ପାଇବ। ଯେତେବେଳେ ସେ ନିଦ୍ରା ଜାଗିଲେ, ହି ହରିଫାଏଡ୍। ଆଉ ଯେତେବେଳେ ପ୍ରିଷ୍ଟ ଶୋଇପଡ଼ିଛନ୍ତି ହେଲିଆ ହେଇକି, ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେତେବେଳେ ସେ ଦୁଃଖ ପ୍ରକାଶ କଲେ ଆଉ ଭୟଭୀତ ହେଲେ, କାରଣ ସେ ଯେଉଁ ଅସୁସ୍ଥ ଲୋକ ପାଖରେ ଯାଇକି ଯେଉଁ ମନ୍ତ୍ର ଉଚ୍ଚାରଣ କାର୍ଯ୍ୟଟା କରିବା କଥା, ସେ କରିପାରି ନାହାନ୍ତି ଆଉ ସେ ଲୋକଟି ମରିଯାଇଛନ୍ତି। No one had performed the rite of blessing for the dying. ଆଉ କେହି ମଧ୍ୟ ସେ ଲୋକଙ୍କ ପାଖରେ ଯାଇକି ଏ ମୃତ ଲୋକଙ୍କ ପାଇଁ ବା ମୃତ ଲୋକ ପାଇଁ କେହି ମଧ୍ୟ ମନ୍ତ୍ର ଉଚ୍ଚାରଣ କରି ନାହାନ୍ତି। The divine presence in the guise of the priest is an affirmation of a loving and kind God. ଆଉ ଏତିକି ସମୟରେ ନିଜେ ସ୍ୱୟଂ ଭଗବାନ ସେଇ ପୁରୋହିତଙ୍କ ରୂପରେ ସେ ଲୋକଙ୍କ ଘରୁ ଯାଇଛନ୍ତି ଆଉ ଯାଇ ପୁରୋହିତଙ୍କ କାର୍ଯ୍ୟଟି ନିଜେ ଭଗବାନ ସେ ଲୋକ ପାଖରେ କରିଛନ୍ତି। ଏହା ହିଁ ହେଉଛି ଭଗବାନଙ୍କର ଦୟା। କାହା ପ୍ରତି ନା ଫାଦରଙ୍କ ପ୍ରତି। ଆଉ ଏହା ହିଁ ହେଉଛି ଏ କବିତାର ବିଷୟ ବସ୍ତୁ। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ କବିତାର ବିଷୟବସ୍ତୁ, କବିତା କୁ ଆବୃତ୍ତି କରି ଆମେ ତା ବିଷୟବସ୍ତୁ ବିଷୟରେ ଜାଣିବା। କବିତାଟିକୁ ପଢ଼ିବା। The old priest Peter Gilligan was weary night and day. The old priest Peter Gilligan was weary night and day. For half his flock were in their beds or under green swords lay. The old priest Peter Gilligan was weary night and day. For half his flock were in their beds or under green swords lay. The old priest Peter Gilligan, ବୃଦ୍ଧ ଫାଦର ବା ପୁରୋହିତ, ଯାହାଙ୍କ ନାମ ହେଉଛି Peter Gilligan, was weary night and day, ଦିନ ରାତି ବ୍ୟସ୍ତ ରହୁଥିଲେ ଆଉ କ୍ଳାନ୍ତ ହୋଇ ପଡ଼ୁଥିଲେ। କାରଣ ଫର୍ ହାଫ୍ his flock, ସେ ଅଞ୍ଚଳରେ ବାସ କରୁଥିବା ପ୍ରାୟ ଅର୍ଦ୍ଧେକ ଲୋକ, ୱେର୍ ଇନ୍ there beds, ମୃତ୍ୟୁମୁଖରେ ପଡ଼ିଥିଲେ, ଅର୍ ଅଣ୍ଡର ଗ୍ରୀନ୍ ସୋର୍ଡ ଲେ, କିମ୍ବା ମୃତ ହୋଇ କବରରେ ସ୍ଥାନ ପାଉଥିଲେ। ଗ୍ରୀନ୍ ସୋର୍ସ ଲେ, ତାର ଅର୍ଥ ଘାସ ଚେକା ତଳେ ଶୋଇ ପଡୁଥିଲେ। ତାର ଅର୍ଥ ହେଉଛି ସେମାନଙ୍କୁ କବର ଦିଆଯାଉଥିଲା। ଯେହେତୁ ଇଏ ପାଦ୍ରୀ ହିସାବରେ ସେମାନଙ୍କ ପାଖରେ ଯାଇ ମନ୍ତ୍ର ଉଚ୍ଚାରଣ କରିବାକୁ ପଡୁଥିଲା, ତେଣୁକରି ସେ ବାରମ୍ବାର ସମସ୍ତଙ୍କ ଘର ପାଖକୁ ଯାଉଥିଲେ। ଫଳରେ ସେ ଅତି କ୍ଳାନ୍ତ ହୋଇପଡୁଥିଲେ। ଏହା ହିଁ ହେଉଛି ପ୍ରଥମ ଷ୍ଟାଞ୍ଜାର ବିଷୟବସ୍ତୁ। The old priest Peter Gilligan was weary night and day, for half his folk were in their beds or under green swords lay. Once while he nodded on a chair at the moth hour of eve, another poor man sent for him, and he began to grieve. Once while he nodded on a chair at the moth hour of eve, another poor man sent for him, and he began to grieve. ଏକଦା ଯେତେବେଳେ ସେ ଚେୟାର ଉପରେ ଶୋଇପଡ଼ିଥିଲେ, ସେତେବେଳେ ସନ୍ଧ୍ୟା ସମୟ ଥିଲା। ମଥ୍ ଆୱାର ଅଫ୍ ଇଭିନିଂ, ତାର ଅର୍ଥ ଯେଉଁ ସମୟରେ ମଥ୍ ଅର୍ଥ କୀଟ ପତଙ୍ଗ ମାନେ ଉଡ଼ିବାକୁ ଆରମ୍ଭ କରନ୍ତି, ସନ୍ଧ୍ୟା ସମୟରେ ଉଡ଼ିବାକୁ ଆରମ୍ଭ କରନ୍ତି, ସେ ସମୟ ଥିଲା। Another poor man sent for him, ଆଉ ଜଣେ ବୃଦ୍ଧ ଲୋକ ମୃତ୍ୟୁ ମୁଖରେ ପଡ଼ିବା ଯୋଗୁଁ ତାଙ୍କୁ ଡକରା ଆସିଲା। And he began to cry. ଯେହେତୁ ସେ ପୂର୍ବରୁ ଅତ୍ୟନ୍ତ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ, ତେଣୁକରି ସେ ସମୟରେ ସେ କ'ଣ କଲେ? ଯେତେବେଳେ ଡକରା ଆସିଲା ଆଉ ଗୋଟେ ବୃଦ୍ଧର, ସେତେବେଳେ ସେ କ'ଣ କଲେ? ଦୁଃଖ ପ୍ରକାଶ କଲେ। I have no rest nor joy nor peace, for people die and die. And Father cried, he God forgive, my body spake not I. I have no rest nor joy nor peace, for people die and die. And Father cried, he God forgive, my body spake not I. ପାଦ୍ରୀ ନିଜେ ଭଗବାନଙ୍କୁ ଅନୁରୋଧ କଲେ ଯେ କହିଲେ, I have no rest, ମୋତେ ବିଶ୍ରାମ ନାହିଁ, ନର୍ ଜୟ, ମୋର ଆନନ୍ଦ ନାହିଁ, ମୋତେ ଶାନ୍ତି ବି ଟିକେ ନାହିଁ। ଏତେ ଲୋକ ମରୁଛନ୍ତି, ମୁଁ କେତେ ଜଣ ପାଖରେ ଯାଇ ବାରମ୍ବାର ପହଞ୍ଚିବି? ଯେହେତୁ ଲୋକ ଡାଏ ଆଣ୍ଡ ଡାଏ, ବାରମ୍ବାର ଖାଲି ମରୁଛନ୍ତି। ଆଣ୍ଡ ଆଫ୍ଟର କ୍ରାଏଡ୍ ହି, ସେତେବେଳେ ଯେତେବେଳେ ଦୁଃଖ ପ୍ରକାଶ କରି ଚିତ୍କାର କରି କହିଲେ, "ଗଡ୍ ଫରଗିଭ୍", ହେ ଭଗବାନ, ମତେ କ୍ଷମା କର, ମୋ ଶରୀର ଏମିତି କହୁଛି, ମୋ ଆତ୍ମା ଏମିତି କହୁନାହିଁ। ମୋ ଆତ୍ମା ଯିବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ଶରୀର ଏତେ କ୍ଳାନ୍ତ ହୋଇପଡୁଛି ଯେ ମୁଁ ସେ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଏହା ହିଁ ହେଉଛି ଦ୍ୱିତୀୟ ଆଉ ତୃତୀୟ ଷ୍ଟାଞ୍ଜାର ଅର୍ଥ। He knelt and leaning on the chair, he prayed and fell asleep. And the moth hour went from the field, and stars began to peep. They slowly into millions grew, and leaves shook in the wind. And God covered the world with his shade and whispered to mankind. He knelt. ଯେତେବେଳେ ତା ଶରୀର ଅତି କ୍ଳାନ୍ତ ହୋଇଯାଇଛି, ସେତେବେଳେ ଭଗବାନଙ୍କୁ ସେ ଜଣେଇଛନ୍ତି, ହେ ଭଗବାନ, ମୁଁ ମୋ ଆତ୍ମା ଏମିତି କହୁନି, ମୋ ଶରୀର ଏମିତି କହୁଛି। ଆଉ ସେତିକି ବେଳେ ହି ନେଲ୍ଟ, ସେ ଆଣ୍ଠୁ ମାଡ଼ି ବସି ପଡୁଛନ୍ତି, and leaning on the chair, ଚେୟାରରେ ଆଉଜି ପଡୁଛନ୍ତି, and he prayed and fell asleep. ସେ ପ୍ରାର୍ଥନା କରି କରି ନିଦ୍ରାରେ ଶୋଇ ପଡ଼ିଛନ୍ତି। And the moth hour went for the fields. ଆଉ ଏତିକି ବେଳେ ସନ୍ଧ୍ୟା ଚାଲିଯାଇଛି। ମଥ ଆୱାର ଅର୍ଥ ଗୋଧୂଳି ସମୟ ବା ସନ୍ଧ୍ୟା ସମୟ ଚାଲିଯାଇଛି। And star began to peep. ଆଉ ଆକାଶରେ ତାରକା ପ୍ରସ୍ଫୁଟିତ ହୋଇଛନ୍ତି ବା ତାରକା ମାନେ ପିପ୍ ମାନେ ଉଙ୍କି ମାରିଛନ୍ତି ତାରକାମାନେ। They slowly into million grew. ଧୀରେ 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 ଆକାଶରେ ଅସଂଖ୍ୟ ତାରା ଫୁଟିଛନ୍ତି। And leaves shook in the wind. ଆଉ ଏତିକି ବେଳେ ରାତ୍ରି ସମୟରେ ପତ୍ର ଗୁଡ଼ିକ ପବନରେ ହଲଚଲ ହୋଇଛନ୍ତି। ସୁକ୍ ଅର୍ଥ ପତ୍ର ଗୁଡ଼ିକ ହଲଚଲ ହେଇଛନ୍ତି, ସୁକ୍ ଅର୍ଥ ଥରି ଉଠିଛନ୍ତି। And God cover the world with shade. ଆଉ ଏତିକି ବେଳେ ଭଗବାନ ସାରା ପୃଥିବୀକୁ ଶୀତଳ ଛାୟାରେ ଆବୃତ କରିଛନ୍ତି। ଶୀତଳ ଛାୟା ଅର୍ଥ ରାତି ଯେତେବେଳେ ଆସିଯାଏ, ଶୀତଳ ଅନୁଭୂତ ହୁଏ। ତେଣୁକରି ଏଠାରେ କୁହାଯାଇଛି ଭଗବାନ କଣ କରିଛନ୍ତି ନା ସାରା ପୃଥିବୀକୁ ଶୀତଳ ଛାୟାରେ ଆବୃତ କରିଛନ୍ତି। ଆଣ୍ଡ ୱିସ୍ପର୍ଡ ଟୁ ମ୍ୟାନକାଇଣ୍ଡ, ଆଉ ଫିସ୍ ଫିସ୍ କରି, ଆଣ୍ଡ ୱିସ୍ପର୍ଡ ଟୁ ମ୍ୟାନକାଇଣ୍ଡ, ଫିସ୍ ଫିସ୍ କରି କହି ଚାଲିଛନ୍ତି। ବୁଝିଲାନି? ତାର ଅର୍ଥ ଏଠି ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିଛନ୍ତି।